ପୁରୀ ଜିଲ୍ଲାର ହରିପୁର ଗାଁ। କୁଳୁକୁଳୁ ହୋଇ ବହିଯାଉଥିବା ପୂର୍ଣ୍ଣତୟା ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଏହି ଗାଁଟି। ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଗୋପୀନାଥ ଦେବ। ପୁରୀ ଗଜପତି ପୁରୁଷୋତ୍ତମ ଦେବ ପ୍ରଭୁ ଗୋପୀନାଥ ଦେବଙ୍କର ଏହି ମନ୍ଦିର ନିର୍ମାଣ କରିଥିଲେ। ପୁରୀ ଶ୍ରୀମନ୍ଦିର ଭଳି ରୀତିନୀତି ମଧ୍ୟ ଏଠାରେ ପାଳନ କରାଯାଏ। ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଧ୍ୟାହ୍ନରେ ଖେଚୁଡ଼ି ଧୂପ, ସନ୍ଧ୍ୟାରେ ଆଳତି ଧୂପ କରାଯାଏ। ବର୍ଷ ତମାମ ଠାକୁରଙ୍କର ବିଭିନ୍ନ ପର୍ବପର୍ବାଣୀ ଏଠାରେ ପାଳନ କରାଯାଏ। ନଟବର ବେଶ, ପୁଷ୍ପ ବେଶ, ଗଜ ଉଦ୍ଧାରଣ ବେଶ, ଚନ୍ଦନ ବେଶ ଏବଂ ଭଉଁରୀ ବେଶ ପାଳନ କରାଯାଏ।
ତ ଠାକୁର ଆମେ ଆମ ପିଲାବେଳୁ ତା ଆଗରୁ, ମାନେ ବହୁତ ଆଗରୁ ରହିଛି। ମୋତେ ଆସି 74 75 ଆସିଗଲା, କିନ୍ତୁ ଆମ ପିଲାବେଳ ଆମେ ଦେଖି ଆସୁଛୁ ନାଗାହାତ ୟାଠୁ ଆହୁରି ଭଲ ହୁଏ। ସେତେବେଳେ କ'ଣ ଗୋଠ ଫୋଟ କାନ୍ଧରେ ପକେଇକିରି, ହଁ, ଗୋଠ ଗୋଟେ ଥାଏ ରୂପାର ପକେଇକିରି ହଳଦୀ ଫଳଦୀ ଲଗେଇ ସେ ନାଗାହାତ କରୁଥିଲେ। ଏମିତି ଆଉ ଟିକେ ଡେଭଲପମେଣ୍ଟ ହେଉଛି ଅଧିକା ଅଧିକା।
କ'ଣ କେମିତି ଯାଆନ୍ତି ଠାକୁର? କୋଉ କୋଉ ଠାକୁର ଯାଆନ୍ତି? କେମିତି କ'ଣ ହୁଏ?
ଆମର ଠାକୁରଙ୍କର ଚଳନ୍ତି ପ୍ରତିମା ବନ୍ତଳା ଗୋସାଇଙ୍କର ଗୋଟେ ବନ୍ତଳା ପୋଖରୀ ଗୋଟେ ଥିଲା, ସେ ଠାକୁର ସେଇଠି ବାହାରିଥିଲେ। ସିଏ ଚଳନ୍ତି ପ୍ରତିମା। ଆଉ ପ୍ରଥମ ଚଳନ୍ତି ପ୍ରତିମା ହେଲା ମଦନ ମୋହନ।
ଆଜି ପ୍ରଭୁ ଗୋପୀନାଥ ଦେବଙ୍କର 21 ଦିନ ଧରି ଚାଲିଥିବା ଚନ୍ଦନ ଯାତ୍ରାର ଇଏ ହେଲା ପ୍ରସିଦ୍ଧ ନାଗାଯାତ୍ରା। ଏହି ନାଗାଯାତ୍ରାରେ ପ୍ରଭୁ ଗୋପୀନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ ଆମ ଗ୍ରାମକୁ ଭୋଗ ଖାଇବାକୁ ଆସନ୍ତି। ଆମେ ନାଗା ବେଶରେ ପ୍ରଭୁଙ୍କୁ ଏଠାରୁ ଆଶୀର୍ବାଦ ଭିକ୍ଷା କରୁ।
ଆମେ ଏଇଟା ତ ଛୋଟ ଜନ୍ମ ବେଳରୁ ହିଁ ଦେଖି ଆସୁଛୁ। ଏଇଟା ଫାଷ୍ଟ କାଲି କାଳୀ ପୂଜା ହେଇଥିଲା। କାଳୀ ପୂଜାରେ ଯେମିତି ଠାକୁରଙ୍କର ସବୁ ଜିନିଷ ଯାଇଥିଲା, ଠାକୁରଙ୍କ ପାଖେ ଲାଗି ହେଲା। ଦେନ୍ ଆଜି ଷ୍ଟାର୍ଟ ହେଲା। ଆଉ ଆଜି ଠାକୁର ଆସିଲେ ଭୋଗ ଖାଇବାକୁ। ରୂପାରେ ସବୁ ନାଗା ମେଢ଼, ବିଭିନ୍ନ ପ୍ରକାର ବାଜା, ଆଉ ତାପରେ ସମ୍ବଲପୁରୀ ବାଜା, ସିଂହ ବାଜା, ଏମିତି ଡିଫରେଣ୍ଟ ଟାଇପ୍ସର ବାଜା ଆସେ।
ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟାଠାରୁ ପ୍ରଭୁ ଗୋପୀନାଥ ଦେବଙ୍କୁ ମନ୍ଦିରରୁ ଅଣାଯାଏ। ନୌକାରେ ଗୋଟି ପୁଅ ନୃତ୍ୟର ତାଳେ ତାଳେ ଚାପ ଖେଳାଯାଏ। ପ୍ରଚଣ୍ଡ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଏହା କରାଯାଇଥାଏ। ପରିଶେଷରେ ଭଉଁରୀ ଯାତ୍ରା ଦିନ ଦୋଳ ବିମାନରେ ଆସିଥାନ୍ତି ପ୍ରଭୁ ଗୋପୀନାଥ ଗ୍ରାମ ପରିକ୍ରମା କରିବା ପାଇଁ। ଠାକୁରଙ୍କ ସମ୍ମୁଖରେ ଗ୍ରାମର ଯୁବକମାନେ ନାଗା ନୃତ୍ୟ ପରିବେଷଣ କରିଥାନ୍ତି। ଚଳିତ ବର୍ଷ ବି ନାଗା ନୃତ୍ୟ ପରିବେଷଣ କରାଯାଇଥିଲା। ନାଗା ନୃତ୍ୟରେ କମ୍ପି ଉଠିଥିଲା ହରିପୁର ଗାଁ। ସୂଚନା ଥାଉ କି ଏହି ନାଗାର ଓଜନ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ହୋଇଥାଏ। ଏହାକୁ ସେମାନେ ମସ୍ତକରେ ପରିଧାନ କରି ନୃତ୍ୟ ପରିବେଷଣ କରିଥାନ୍ତି। ଠାକୁର ଗ୍ରାମ ପରିକ୍ରମା କରୁଥିବା ସମୟରେ ତାଙ୍କ ସମ୍ମୁଖରେ ଏକ ବିରାଟ ସଲଟଣ ଦେଖିବାକୁ ମିଳିଥାଏ। କିନ୍ନର ନର୍ତ୍ତକୀ ସାଙ୍ଗକୁ ପୁରୀର ସାହିଯାତର ଝଲକ ଦେଖିବାକୁ ମିଳିଥାଏ ଏଠାରେ, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
ଏ ହରିପୁର ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଗୋପୀନାଥ ଦେବ। ଆଜିର ଦିନଟି ହେଉଛି ଉତ୍କଳ ଭଉଁରୀ। ହରିପୁର ଗୋପୀନାଥଙ୍କର ଆଜିର ଦିନଟି ବହୁତ ମାନେ ଯାତ୍ରା ଦିନ ବହୁତ ବଡ଼, ମାନେ ଯେତେ ଯାତ୍ରା ହୁଏ ଆଜିର ଦିନଟି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଗୋପୀନାଥଙ୍କର ଯେତେ ପର୍ବ ସବୁ ପାଳନ କରାଯାଏ ବା ଯାତ୍ରା ପାଳନ ହୁଏ, ଯଥା ଦୋଳ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଏସବୁ ଜିନିଷ ପାଳନ କରେ ଜଗନ୍ନାଥଙ୍କ ରୀତି ଅନୁସାରେ। କିନ୍ତୁ ଆଜିର ଦିନଟି 21 ଦିନ ଯେଉଁ ଚାପ କରାଯାଏ ଚନ୍ଦନ ଯାତ୍ରା, ଭଉଁରୀ ଯାତ୍ରାରେ 21 ଦିନ ହୁଏ। 21 ଦିନର ଶେଷ ଦିନରେ ଆଜି ପ୍ରଭୁ ଗୋପୀନାଥଙ୍କର ଉତ୍କଳ ଭଉଁରୀ ପାଳନ ହେଉଛି। ଏଇ ଯାତ୍ରାରେ ଏଠି ପାଖାପାଖର ହଜାର ହଜାର ଲୋକ ଏ ଯାତ୍ରାରେ ସାମିଲ ହୁଅନ୍ତି।
ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ମୁଁ ଫାର୍ଷ୍ଟ ଦେଖିଲି କି ଫାର୍ଷ୍ଟ ନାଗାମାନେ ଗଲେ ଠାକୁରଙ୍କଠୁ ଭୋଗ ଖାଇକି, ତାପରେ ପ୍ରସେସନ୍ ଷ୍ଟାର୍ଟ ହେଲା, ଯେଉଁଥିରେ କି ବାଘ ନାଚ, ଘୋଡ଼ା ନାଚ ସବୁ ଥିଲା। ତାପରେ ପ୍ରସେସନ୍ ଗଲା। ତାପରେ ନାଗା, ବହୁତ ନାଗା ଯେଉଁ ଥିଲା ରୂପାରେ ତିଆରି ହେଇଥିଲା, ଆଉ ସେଇଟା 1.5 କୁଇଣ୍ଟାଲରୁ ବି ଅଧିକ ଥିଲା।
ହରିପୁର ଗୋପୀନାଥ ଦେବଙ୍କର ଏହି ଯାତ୍ରାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ପରମ୍ପରାର ଝଲକ। ଆଧୁନିକତାର ଚାପରେ ମଧ୍ୟ ଲୋକେ ପରମ୍ପରାକୁ ଭୁଲି ନଥିବାର ନିଆରା ନିଦର୍ଶନ ଏହି ଯାତ୍ରା। ପୁରୀ ଜିଲ୍ଲା ହରିପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।